ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ନିର୍ମାଣ ହେବା ପାଇଁ ଯାଉଛି ସବୁଠୁ ବଡ଼ ପାର୍କ ନନ୍ଦନବନ ପାଇଁ ଚିହ୍ନଟ ହୋଇଛି 1500 ଏକର ସଂରକ୍ଷିତ ଜଙ୍ଗଲ, ଯେଉଁଠି ପର୍ଯ୍ୟଟକମାନେ ଜଙ୍ଗଲ ସଫାରି ସହିତ ଇକୋ ପାର୍କର ମଜା ଉଠାଇବେ। ସେପଟେ ଏହି ଡ୍ରିମ୍ ପ୍ରୋଜେକ୍ଟକୁ ନେଇ ବେଶ ଆଶାବାଦୀ ବୌଦ୍ଧ ଜିଲ୍ଲାବାସୀ।
ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ରାଜ୍ୟର ସବୁଠୁ ବଡ଼ ପାର୍କ। ଏନେଇ ବୌଦ୍ଧ ଜିଲ୍ଲା ବୀର ନରସିଂହପୁରଠାରେ 1500 ଏକର ସଂରକ୍ଷିତ ଜଙ୍ଗଲ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ଏହି ପ୍ରୋଜେକ୍ଟର ନାମ ରହିଛି ନନ୍ଦନବନ, ଯେଉଁଠାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ପାର୍କ, ପ୍ରଜାପତି ବଗିଚା, ଇଭଲ୍ୟୁସନ ପାର୍କ, ସ୍ନେକ୍ ଲ୍ୟାଣ୍ଡ, ପକ୍ଷୀ ଅଭୟାରଣ୍ୟ, aquatic animal zone, fish feeding pond, crocodile corridor ରହିବ। ନନ୍ଦନବନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପର୍ଯ୍ୟଟନର ବିକାଶ ହେବା ସହ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ଆଶା ରହିଛି।
ସେ ଜାଗାରେ ଆମେ ମାନେ ବିଭିନ୍ନ ଔଷଧୀୟ ମାନେ ଉଦ୍ୟାନ କରିବା ସହିତ ବହୁ ଯେଉଁ ଔଷଧ ଉଦ୍ୟାନ, ଔଷଧ ଗଛ ସରିଯାଉଛନ୍ତି, ତାକୁ ସେଠି ରୋପଣ କରି ତାକୁ ମଧ୍ୟ ଆମେ ପ୍ରୋଟେକ୍ସନ୍ ସେଠି ଦେବା। ଆଉ ତାପରେ ରକ୍ଷା ହେଲା, ଯେଉଁ ଜୀବଜନ୍ତୁମାନେ ବିଭିନ୍ନ ଜଙ୍ଗଲରେ ବାହାରିକି ସେମାନେ ଆସିକି ରଖିବା ପାଇଁ ସ୍ଥାନ ପାଉନାହାନ୍ତି, ସେଠି ଆମେ ତାଙ୍କୁ ରଖିକିରି କିଛି ସମୟ ରଖି ପୁଣି ନେଚୁରାଲ ପରେ ତାଙ୍କୁ ଛାଡ଼ିବା, ଯେମିତି ଖୋଲମ ଖୋଲା ସେଠି ସେମାନେ ବୁଲି ପାରିବେ। ଏବଂ ସେଠି ମଧ୍ୟ ବି ଆମର ପରିବେଶରେ ବିଭିନ୍ନ ଜିନିଷ ଯେଉଁ ବର୍ଜ୍ୟବସ୍ତୁ ଯେଉଁ ରହିଛି ଆମର, ସେ ବର୍ଜ୍ୟବସ୍ତୁକୁ ମାନେ ବିନିଯୋଗ କରି କିଭଳି ଭାବରେ ଆମେ ଗୋଟେ ଗାର୍ଡ଼େନ୍ ତିଆରି କରିପାରିବ, ସେଇଟା କରିପାରିବା।
ଏଠି ଟୁରିଷ୍ଟ ଅଫିସର ନାହାନ୍ତି, ଜିଲ୍ଲାର ଅନ୍ୟାନ୍ୟ ଅସୁବିଧା ରହିଛି। ଟୁରିଷ୍ଟକୁ ପ୍ରମୋଟ୍ କରିବା ପାଇଁ କୌଣସି ପ୍ରଶିକ୍ଷଣ ସଂସ୍ଥା ନାହିଁ କିମ୍ବା ଏଜେନ୍ସି ନାହିଁ। ତ ସେସବୁ ପ୍ରତି ମଧ୍ୟ ସରକାର ଆଉ ପ୍ରଶାସନ ଦୃଷ୍ଟି ଦେଲେ ଏଠିକାର ବେକାର ଯୁବକ ଯୁବତୀମାନେ ମଧ୍ୟ ନିଯୁକ୍ତି ସୁଯୋଗ ପାଇପାରନ୍ତେ, ଜିଲ୍ଲାର ଅର୍ଥନୈତିକ ବିକାଶ ହୋଇପାରିବ। ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନନ୍ଦନବନ ନିର୍ମାଣ ହେବାକୁ ଥିବା ସଂରକ୍ଷିତ ଜଙ୍ଗଲଟି 10 କିମି ପରିଧି ମଧ୍ୟରେ ରହିଛି। ହରିଣ, ଭାଲୁ, ସମ୍ବର, ହାତୀ, ବାରାହା ଭଳି ବିଭିନ୍ନ ବନ୍ୟଜନ୍ତୁ ରହିବେ। ଏହି ଅଞ୍ଚଳରେ ପୂର୍ବରୁ 4ଟି କେନାଳ, 3ଟି ପୋଖରୀ, ନୂଆପଡ଼ା ଡ୍ୟାମ୍ ଓ ମାଇନର ଇରିଗେସନ ପ୍ରକଳ୍ପ ରହିଛି, ଯାହାକୁ ପୁନଃ ଉଦ୍ଧାର କରି ନନ୍ଦନବନ ପାଇଁ ସକ୍ଷମ କରାଯିବ। ନୂଆପଡ଼ା ଡ୍ୟାମ୍ ନିକଟରେ ପର୍ଯ୍ୟଟକଙ୍କ ପାଇଁ ଏକ ଇକୋ ପାର୍କର ସୁବିଧା ରହିବ। ଚାଳ ଛପର ଇକୋ ଭିଲେଜର ମଜା ଉଠାଇବେ ପର୍ଯ୍ୟଟକ। ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ମିଳିଛି। ସେପଟେ ଜିଲ୍ଲା ପ୍ରଶାସନ ତଥା ବନ ବିଭାଗ ପକ୍ଷରୁ ପ୍ରକଳ୍ପର ନକ୍ସା ଓ କାର୍ଯ୍ୟ ପ୍ରଣାଳୀକୁ ନେଇ ବିଚାର ବିମର୍ଶ ଜାରି ରହିଛି।
ବିଧିବଦ୍ଧ ଭାବରେ ପ୍ରସ୍ତାବ ଜାରି ରହିଛି ଏବଂ ଆଶା କରାଯାଉଛି ଯେ ବୌଦ୍ଧ ଜିଲ୍ଲାରେ ଏଭଳି ଏକ ପ୍ରୋଜେକ୍ଟ ହେବ, ଯେଉଁଥିରେ ଆଖପାଖର ଗ୍ରାମର ଲୋକମାନେ ତାଙ୍କର ଲାଇଭଲିହୁଡ଼ ଅପରଚ୍ୟୁନିଟି ପାଇପାରିବେ ଏବଂ ସେମାନଙ୍କୁ ଆମେ ରୋଜଗାର ଯୋଗାଇବାରେ ସକ୍ଷମ ହୋଇପାରିବୁ। ପ୍ରୋଜେକ୍ଟ କଷ୍ଟ ଏପର୍ଯ୍ୟନ୍ତ ଆକଳନ କରାଯାଇନି, ଯେହେତୁ ପ୍ରୋଜେକ୍ଟ ପ୍ଲାନ୍ ଆମର ପ୍ରିପାରେସନ୍ ଚାଲିଛି, ହେଲା ପରେ ଆମର ଜଣାପଡ଼ିବ।
ସଫାରି ହେବ, ଜୀବଜନ୍ତୁ ରହିପାରିବେ, ଇକୋଲୋଜିକାଲ ପାର୍କ ହେବ, ଏନଭାଇରନମେଣ୍ଟାଲ ପାର୍କ ବି ହେବ, କାକ୍ଟସ୍ ପାର୍କ ହେବ, କ୍ରୋକୋଡାଇଲ୍ ପାର୍କ ହେବ ଏବଂ ଜୀବଜନ୍ତୁ ସବୁ ଦିନବେଳା ବୁଲୁଥିବେ, ସମସ୍ତେ ଦେଖିପାରିବେ। ତ ସେଇ କନସେପ୍ଟରେ ଆମେ ଆରମ୍ଭ କରିଛୁ ଏବଂ ତା ଜାଗା ଆଇଡେଣ୍ଟିଫିକେସନ୍ ତ ସରିଗଲାଣି, ଏବେ ତା'ର ପ୍ରୋଜେକ୍ଟ ରିପୋର୍ଟ ଆମେ ତିଆରି କରୁଛୁ।
ଆଗାମୀ 3 ବର୍ଷ ମଧ୍ୟରେ ନନ୍ଦନବନ କାର୍ଯ୍ୟକାରୀ ହେବାକୁ ଲକ୍ଷ୍ୟ ଥିବାବେଳେ ଏହା ରାଜ୍ୟର ସବୁଠୁ ବଡ଼ ଜଙ୍ଗଲ ସଫାରି ପ୍ରୋଜେକ୍ଟରେ ସ୍ଥାନ ପାଇବ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲାରେ ଥିବା ମହାପ୍ରଭୁ।